ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ଶୀର୍ଷକ ହେଉଛି ସୁଯୋଗକୁ ଚିହ୍ନନ୍ତୁ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ନିକଟରେ ଗୋଟିଏ ସୁଯୋଗ ଆସି ପହଞ୍ଚିଥାଏ। ଯେତେବେଳେ ଜଣେ ବ୍ୟକ୍ତି ପରିଶ୍ରମ କରୁଛି ଏବଂ ସଫଳତା ହେବା ପାଇଁ ଚେଷ୍ଟା କରୁଛି, ସେତେବେଳେ ତା ନିକଟକୁ ଅନେକ ଗୁଡ଼ିଏ ସୁଯୋଗ ଆସି ପହଞ୍ଚିଥାଏ ସଫଳତା ହେବା ପାଇଁ, ସଫଳତା ପାଇବାକୁ। କିନ୍ତୁ ସେ ତାକୁ ଚିହ୍ନି ପାରେ ନାହିଁ ଏବଂ ସେ ସଫଳତା ମଧ୍ୟ ତାକୁ ମିଳିପାରିନଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ସଫଳ ହୋଇଛନ୍ତି, ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେମାନେ ସୁଯୋଗକୁ ଠିକ୍ ସମୟରେ ସେମାନେ ଚିହ୍ନି ପାରନ୍ତି ଏବଂ ସୁଯୋଗ ପାଇଲା ପରେ ସେମାନେ ସଫଳତାର ନିକଟବର୍ତ୍ତୀ ହୁଅନ୍ତି। ଆଜି ଆମେ ଏଇଭଳି ଏକ କଥାବସ୍ତୁର ଚୟନ କରୁଛୁ, ଯେଉଁ କଥାବସ୍ତୁ ମାଧ୍ୟମରେ ଗୋଟିଏ ବ୍ୟକ୍ତିକୁ କେଉଁଭଳି ସୁଯୋଗ ମିଳିଥିଲା, କିନ୍ତୁ ଧାର୍ମିକ ଭାବନା ଭିତରେ ସେ ସୁଯୋଗକୁ ସେ ହାତଛଡ଼ା କରିଥିଲା ଏବଂ ସମୟ ସରିଯାଇଥିଲା ଏବଂ ଶେଷରେ ଯେତେବେଳେ ସେ ଭଗବାନଙ୍କୁ ଡାକି ତାକୁ ସୁଯୋଗ ଦେଲେ ନାହିଁ ବୋଲି ପ୍ରଶ୍ନଟିଏ ପଚାରିଥିଲା, ଭଗବାନ ତାକୁ କେତେବେଳେ କେଉଁ ସୁଯୋଗ ଦେଇଛନ୍ତି ତାର ଉତ୍ତର ମଧ୍ୟ ରଖିଥିଲେ। ଏଇଭଳି କଥାବସ୍ତୁରେ ଗୋଟିଏ ଗାଁ ଥିଲା। ସେ ଗାଁରେ ଅନେକ ଲୋକ ରହୁଥିଲେ ଏବଂ ସମସ୍ତେ ଧାର୍ମିକ ଭାବନା ଭିତରେ ଜୀବନ ଅତିବାହିତ କରୁଥିଲେ। ସେ ଅଞ୍ଚଳରେ ଗୋଟିଏ ବଡ଼ ମନ୍ଦିର ଥିଲା, ଶିବଙ୍କୁ ଆରାଧନା କରାଯାଉଥିଲା। ସେ ମନ୍ଦିରର ଯେ ପୂଜକ ଥିଲେ, ସେ ବହୁ ଧାର୍ମିକ ଭାବନାର ବ୍ୟକ୍ତି ଥିଲେ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେ ପୂଜାରେ ନିଜକୁ ନିମଗ୍ନ ରଖୁଥିଲେ, ଭଗବାନଙ୍କୁ ସମସ୍ତ ସୁଖ ଦୁଃଖ ଜଣାଉଥିଲେ। ସକାଳେ ଉଠି ସେ ଭଗବାନଙ୍କ ପାଇଁ ଫୁଲ ତୋଳିବାକୁ ଯାଉଥିଲେ ଏବଂ ସେଇ ଫୁଲକୁ ଅର୍ପଣ କରୁଥିଲେ। ପ୍ରତ୍ୟେକ ଦୁଃଖୀ ଲୋକଙ୍କର ଦୁଃଖ ସେ ଭଗବାନଙ୍କ ନିକଟରେ ଜଣାଉଥିଲେ ଏବଂ ତାକୁ ମୋଚନ କରିବା ପାଇଁ ଚେଷ୍ଟା କରୁଥିଲେ। ଗାଁରେ କୌଣସି ବ୍ୟକ୍ତି ଯଦି ଅନେକ ସମସ୍ୟା ନେଇ ଆସୁଥିଲେ, ସେ ମଧ୍ୟ ରୁଦ୍ଧ ଦ୍ୱାର ବନ୍ଦ କରି, କୋଠରୀକୁ ବନ୍ଦ କରି ସେ ଭଗବାନଙ୍କୁ ସମସ୍ତ ଦୁଃଖ ଜଣାଉଥିଲେ। ଅନେକ ସମୟରେ ଅନେକ ଲୋକଙ୍କର ଦୁଃଖ ଦୂର ହେଉଥିଲା ଏବଂ ତାଙ୍କ ମନରେ ଗୋଟିଏ ଭାବନା ଜାଗ୍ରତ ହୋଇଥିଲା, ଭଗବାନ ବୋଲି ଗୋଟିଏ ଶକ୍ତି ଅଛି ଆଉ ଭଗବାନ ଚାହିଁଲେ ସବୁକିଛି କରିଦେଇ ପାରିବେ। ଏଇଭଳି ଧାର୍ମିକ ଭାବନା ନେଇ ସେ ପ୍ରତ୍ୟେକ ଦିନ ଅତିବାହିତ କରୁଥିଲେ। ଠିକ୍ ଏହି ସମୟରେ ଅନେକ ଗୁଡ଼ିଏ ଲୋକ ମନ୍ଦିରରେ ଥାଆନ୍ତି। କେହି ଜଣେ ଦେଖିକରି ଆସିଲେ, ମନ୍ଦିରକୁ ଲାଗି ଗୋଟିଏ ନଦୀ ପ୍ରବାହିତ ହେଉଥିଲା ଏବଂ ନଦୀରେ ବନ୍ୟା ଆସିଛି ଏବଂ କୂଳ ଲଙ୍ଘିବାକୁ ଆଉ କିଛି ସମୟ ଅଛି। ସେତେବେଳେ ସମସ୍ତେ ଆର୍ତ୍ତ ଚିତ୍କାର ଦେଇଥିଲେ ଏବଂ ସମସ୍ତେ ଉଚ୍ଚ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସମସ୍ତେ ଉଚ୍ଚ ସ୍ଥାନକୁ ଚାଲି ଯାଇଥିଲେ। କିନ୍ତୁ ଏଇ ପଣ୍ଡିତ ବ୍ୟକ୍ତି ଜଣକ ଧାର୍ମିକ ଭାବନା ଭିତରେ ତାଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ଚିନ୍ତା କରିଥିଲେ ଏବଂ ସେ ଜାଗା ଛାଡ଼ି ଯିବା ପାଇଁ ସେ କୌଣସି ମତେ ରାଜି ହୋଇନଥିଲେ। କିଛି ସ୍ୱେଚ୍ଛାସେବୀ ଆସି ତାଙ୍କୁ କହିଥିଲେ, ମହାରାଜ, ପଣ୍ଡିତ ମହାରାଜ, ଆପଣ ଏ ଜାଗାରେ ଯଦି ରହିବେ, ଯେଉଁ ବନ୍ୟା ଆସୁଛି ତାହା ଆପଣଙ୍କର ଅଦ୍ଭୁତପୂର୍ବ କ୍ଷତି କରିବ। କିନ୍ତୁ ସେ ବ୍ୟକ୍ତି ବିବ୍ରତ ହୋଇନଥିଲେ। ତାଙ୍କର ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା ଏବଂ ଭଗବାନ ତାଙ୍କୁ ସାହାଯ୍ୟ ସହଯୋଗ କରିବେ ବୋଲି ତାଙ୍କର ବିଶ୍ୱାସ ଥିଲା। ଜୀବନରେ ସେ କୌଣସି ପାପ କରିନାହାନ୍ତି। ଜୀବନର ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କ ପାଇଁ ଅର୍ପଣ କରିଛନ୍ତି, ସମୟ ଅର୍ପଣ କରିଛନ୍ତି, ଧାର୍ମିକ ଭାବନା ଅର୍ପଣ କରିଛନ୍ତି, ଭକ୍ତିର ଅର୍ଘ୍ୟ ଭଗବାନଙ୍କୁ ଢାଳି ଦେଇଛନ୍ତି। ସେଥିପାଇଁ ଭଗବାନ ତାଙ୍କର କୌଣସି ଅସୁବିଧା କରିବେ ନାହିଁ ବୋଲି ତାଙ୍କ ଭିତରେ ଏକ ଦୃଢ଼ ଭାବନା ଥିଲା। ଏହି ସମୟରେ ନଦୀବନ୍ଧ ଅତିକ୍ରମ କରି ଜଳ ଆସି ମନ୍ଦିର ପ୍ରକୋଷ୍ଠରେ ପହଞ୍ଚିଗଲା ଏବଂ ପ୍ରଥମ ଭାଗରେ ସେ ସାଧୁଙ୍କର, ସେ ପଣ୍ଡିତଙ୍କର ଗୋଡ଼ ଯାଙ୍କେ ପାଣି ବୁଡ଼ିବାକୁ ଲାଗିଲା। ସେତେବେଳେ ମଧ୍ୟ ତାଙ୍କ ଭାବନା ଦୃଢ଼ ଥିଲା। ଏହି ସମୟରେ କିଛି ସ୍ୱେଚ୍ଛାସେବୀ ଡଙ୍ଗା ନେଇ ଆସିଲେ ଏବଂ ସାଧୁଙ୍କୁ କହିଲେ, ପଣ୍ଡିତ ମହାରାଜ, ଆପଣ ଆମ ସହିତ ଚାଲନ୍ତୁ, ଆମେ ଆପଣଙ୍କୁ ଉଚ୍ଚ ସ୍ଥାନରେ ପହଞ୍ଚେଇ ଦେଇ ଆସିବୁ। କିନ୍ତୁ ପଣ୍ଡିତ ତାଙ୍କ ଜିଦିରେ ଅଟଳ ଥିଲେ ଏବଂ ସେ କହିବାକୁ ଲାଗିଲେ, ମୋର କୌଣସି କ୍ଷତି ହେବ ନାହିଁ, ମୁଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଛି, ଭଗବାନ ମୋତେ ସଠିକ ମାର୍ଗଦର୍ଶନ ପ୍ରଦାନ କରିବେ ଏବଂ ଏଇ ବନ୍ୟା ଏ ମନ୍ଦିରର କୌଣସି କ୍ଷତି କରିପାରିବ ନାହିଁ, ମୋର ମଧ୍ୟ କୌଣସି କ୍ଷତି କରିପାରିବ ନାହିଁ। ଏଇଭଳି ଧାର୍ମିକ ଭାବନା ଭିତରେ ତାଙ୍କ ପାଖକୁ ଯେଉଁ ପ୍ରଥମ ସୁଯୋଗଟି ଆସିଥିଲା, ସେ ହସ୍ତାନ୍ତର କରିଦେଲେ, ତାକୁ ଛାଡ଼ିଦେଲେ ଏବଂ ଏଇ ପାଣି ବଢ଼ିବାକୁ ଲାଗିଲା। କିଛି ସମୟ ପରେ ତାଙ୍କର ଛାତି ଯାଙ୍କେ ପାଣି ହେବାକୁ ଲାଗିଲା। ତାପରେ ସେ ମନ୍ଦିରର ଚୂଡ଼ାକୁ ଚଢ଼ିଗଲେ। ଏହି ସମୟରେ ତାଙ୍କୁ ନୌକା ନେଇ କିଛି ଲୋକ ଆସିଲେ ନେବା ପାଇଁ, ସେ ମଧ୍ୟ ଗଲେ ନାହିଁ। ଯେତେବେଳେ ମନ୍ଦିର ଚୂଡ଼ା ପର୍ଯ୍ୟନ୍ତ ପାଣି ଉଠିଗଲା, ସେତେବେଳେ ଏ ଡଙ୍ଗାରେ ସେତେବେଳେ ହେଲିକପ୍ଟର ଗୋଟିଏ ଆସିଲା ଏବଂ ସେ ଦୌଡ଼ି ମଧ୍ୟ ପକାଇଲେ ଏଇ ବ୍ୟକ୍ତିଙ୍କୁ ବଞ୍ଚେଇବା ପାଇଁ। କିନ୍ତୁ ସେ ଭଗବାନଙ୍କ ବିଶ୍ୱାସରେ ଏଇଭଳି ଅନ୍ଧ ହୋଇଯାଇଥିଲେ, ଭଗବାନ ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ତାଙ୍କର କୌଣସି କ୍ଷତି ହେବ ନାହିଁ। ଏବଂ ପାଣିର ମାତ୍ରା ବଢ଼ି ବଢ଼ି ଚାଲିଥିଲା। ସେତେବେଳେ ହେଲିକପ୍ଟର ଅନ୍ୟ ଲୋକଙ୍କୁ ବଞ୍ଚାଇବା ପାଇଁ ଆଗକୁ ଚାଲିଗଲା। ଏହି ବ୍ୟକ୍ତି ଭଗବାନଙ୍କ ଭରସାରେ ଥିଲେ। କିଛି କ୍ଷଣ ପରେ ମନ୍ଦିରର ଚୂଡ଼ା ମଧ୍ୟ ବୁଡ଼ିଗଲା। ସେତେବେଳେ ସେ ଭଗବାନଙ୍କୁ ହାତ ଯୋଡ଼ି ପ୍ରଣିପାତ କରି ପଚାରିଲେ, ଭଗବାନ, ମୁଁ ଜୀବନ ସାରା ଆପଣଙ୍କୁ ପୂଜା ଅର୍ଚ୍ଚନା କରିଛି, ମନ୍ଦିରରେ ପ୍ରତ୍ୟେକ ସମୟରେ ଆପଣଙ୍କ ସେବା କରିଛି, ଧ୍ୟାନ କରିଛି, ଜପ ତପ କରିଛି, ଆପଣ ମୋତେ ସୁଯୋଗ ଦେଲେ ନାହିଁ ବଞ୍ଚିବା ପାଇଁ। ଭଗବାନ ସେତେବେଳେ ପ୍ରକଟ ହେଲେ। ସ୍ୱୟଂ ମହାଦେବ ପ୍ରକଟ ହୋଇ ସେ ବ୍ୟକ୍ତିଙ୍କୁ କହିଲେ, ମୁଁ ଆପଣଙ୍କ ପାଇଁ ତିନି ଗୋଟି ସୁଯୋଗ ପ୍ରଦାନ କରିଥିଲି। ପ୍ରଥମ ସୁଯୋଗରେ ଜଣେ ବ୍ୟକ୍ତି ଆସି ଆପଣଙ୍କୁ କହିଥିଲା ଆପଣ ଉଚ୍ଚ ସ୍ଥାନକୁ ପଳାଇ ଯାଆନ୍ତୁ ବୋଲି। ଏହା ଥିଲା ମୋର ପ୍ରଥମ ସୁଯୋଗ। ଦ୍ୱିତୀୟ ସୁଯୋଗରେ ଜଣେ ବ୍ୟକ୍ତି ଡଙ୍ଗାରେ ଆସି ଆପଣଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲା। ଏହା ଥିଲା ଆପଣଙ୍କର ଦ୍ୱିତୀୟ ସୁଯୋଗ। ଏବଂ ତୃତୀୟ ସୁଯୋଗରେ ମୁଁ ହେଲିକପ୍ଟରରେ ଜଣେ ବ୍ୟକ୍ତିଙ୍କୁ ପଠାଇଥିଲି ଆପଣଙ୍କୁ ବଞ୍ଚେଇବା ପାଇଁ। ତାହା ଥିଲା ମୋର ତୃତୀୟ ସୁଯୋଗ। ଆପଣ ତିନୋଟି ଯାକ ସୁଯୋଗକୁ ହାତଛଡ଼ା କଲେ। ବର୍ତ୍ତମାନ ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିପାରିବି ନାହିଁ। ଏବଂ ସମୟ ବିଳମ୍ବ ହୋଇଯାଇଥିଲା, ସେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଏହିପରି ଅନେକ ସମୟରେ ବ୍ୟକ୍ତିଙ୍କ ନିକଟକୁ ସୁଯୋଗ ଆସିଥାଏ ସଫଳତା ପାଇବା ପାଇଁ, କିନ୍ତୁ ସେ ବ୍ୟକ୍ତି ସେ ସୁଯୋଗକୁ ଚିହ୍ନିପାରେ ନାହିଁ। ଯେଉଁ ବ୍ୟକ୍ତି ସୁଯୋଗକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇଥାଏ ଏବଂ ସୁଯୋଗ ଅନୁସାରେ ସେ ମଧ୍ୟ ତା ଜୀବନର ଗତିପଥ ବଦଳାଇ ଦେଇଥାଏ, ସେ ବ୍ୟକ୍ତି ସଫଳତାର ନିକଟବର୍ତ୍ତୀ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ତାକୁ ଚିହ୍ନିବାକୁ ବିଳମ୍ବ କରେ ବା ଚିହ୍ନି ନ ଚିହ୍ନିଲା ଭଳି ରହିଯାଏ କିମ୍ବା ଦୃଢ଼ ଧାର୍ମିକ ଭାବନା ଭଳି ଏହି ପଣ୍ଡିତଙ୍କ ଭଳି ତା ଜୀବନ ମଧ୍ୟ ଚାଲିଯାଏ। ଏହିଭଳି ଭାବେ ସୁଯୋଗ ପ୍ରତ୍ୟେକ ବ୍ୟକ୍ତି ନିକଟରେ ଆସି ପହଞ୍ଚିଥାଏ, ତାର କବାଟକୁ ଠକ୍ ଠକ୍ କରେ, ଶେଷ ପର୍ଯ୍ୟନ୍ତ ଠକ୍ ଠକ୍ କରିଥାଏ, ଇଏ ମୋତେ କେତେବେଳେ ଚିହ୍ନିବ ଏବଂ ସୁଯୋଗକୁ ନିଜର କରିବ ଏବଂ ଏହାରି ମଧ୍ୟରେ ତାକୁ ସଫଳତା ମିଳିବ। ସେ ପରିଶ୍ରମ କରିଛି। ପ୍ରତ୍ୟେକ ବ୍ୟକ୍ତି ନିକଟକୁ ସୁଯୋଗ ଆସିଥାଏ। ଭଗବାନ ସମସ୍ତ ବ୍ୟକ୍ତି ଜନ୍ମ କରିଛନ୍ତି, ସମସ୍ତଙ୍କ ପାଇଁ ସମାନ ସୁଯୋଗର ଉପଚାର ରଖିଛନ୍ତି ଏବଂ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରନ୍ତି। କାହାକୁ କେଉଁ ସୁଯୋଗ ପ୍ରଦାନ କରନ୍ତି, ସେ ବ୍ୟକ୍ତି ତା ବିଷୟରେ ଅବଗୋଚର ଥାଏ ନଥାଏ। ଯେତେବେଳେ ବ୍ୟକ୍ତି ସେ ସୁଯୋଗକୁ ଠିକ୍ ଭାବେ ଚିହ୍ନିପାରେ, ଠିକ୍ ସମୟରେ ଚିହ୍ନିପାରେ, ସେତେବେଳେ ସେ ସଫଳତମ ବ୍ୟକ୍ତିତ୍ୱ ହୋଇଥାଏ। ଆଜି ସମାଜର ଗତି ପରିବର୍ତ୍ତନ ହୋଇଯାଇଛି। ଯେଉଁ ବ୍ୟକ୍ତି ସୁଯୋଗକୁ ହାତଛଡ଼ା କରୁଛି, ତାର ସିଦ୍ଧି ଏବଂ ପ୍ରସିଦ୍ଧି ତା ନିକଟରୁ ଦୂରେଇ ଯାଉଛି। ଆଜି ଏହି ସୁଯୋଗକୁ ଚିହ୍ନିପାରି ବହୁତ ବ୍ୟକ୍ତି ସଫଳତାର ସୂତ୍ରରେ ବାନ୍ଧି ହୋଇଛନ୍ତି। କିଛି ବ୍ୟକ୍ତି ସଫଳତାର ସୂତ୍ରରୁ ଖସିଯାଇ ତାଙ୍କ ଜୀବନର ସଫଳତମ ଦିଗକୁ ମଧ୍ୟ ହରାଇ ଦେଇଛନ୍ତି ଏବଂ ତାଙ୍କ ପାଖରେ କୌଣସି ପ୍ରକାର କାର୍ଯ୍ୟ ନାହିଁ, ଅର୍ଥ ନାହିଁ, ମାନ ସମ୍ମାନ ନାହିଁ ଏବଂ ପାରିବାରିକ ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇଛି ଏଇଭଳି ସୁଯୋଗକୁ ହାତଛଡ଼ା କରିଥିବାରୁ। ପ୍ରିୟ ବନ୍ଧୁଗଣ, ଆଜି ସମୟ ଉପନୀତ ହୋଇଛି, ଆମ୍ଭେମାନେ ବୁଝିବା ଦରକାର ଯେ ଯେତେବେଳେ ଭଗବାନ ଆମକୁ ଗୋଟିଏ ସୁଯୋଗ ଦେଉଛନ୍ତି, ଆମେ ସୁଯୋଗକୁ ଉପଯୋଗ କରିବା ଏବଂ ତାକୁ କାର୍ଯ୍ୟରେ ଲଗାଇବା ଏବଂ ତାଠାରୁ ଯେଉଁ ସୁଫଳ ଆସିବ ତାକୁ ମଧ୍ୟ ଆମେ ଗ୍ରହଣ କରିବା। ସୁଯୋଗ ବାରମ୍ବାର ଆସେ ନାହିଁ। ସୁଯୋଗ ପ୍ରଥମ ସୁଯୋଗକୁ ଯଦି ଆମେ ଗ୍ରହଣ କରିନେବା, ତାହେଲେ ଆମ ଜୀବନ ମଧ୍ୟ ଅନେକ ସଫଳତାର ସୂତ୍ରରେ ବାନ୍ଧି ହୋଇପାରିବ। ପ୍ରିୟ ବନ୍ଧୁଗଣ, ଆଜି ଆମକୁ ସମୟ ଆହ୍ୱାନ କରୁଛି, ଆମେ ପ୍ରତ୍ୟେକ ସୁଯୋଗକୁ ଉପଯୋଗ କରିବା, ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହେବା। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।